ଫାଇନାଲର ମୁଖ୍ୟ ଆକର୍ଷଣ ଚିୟର ଲେଡି ମନିକାଙ୍କ ଡ୍ୟାନ୍ସ, ତାଙ୍କୁ ଲିଡ୍ କରିବେ ଚିତ୍ତରଞ୍ଜନ।
ଆଉ ଗୋଟେ ପାତ୍ର କରିଦେ। କଲ୍ କରିକି ରଖ, ଟସ୍ ପକେଇବ, ମୁଁ କଲ୍ କରିବି।
ଟସ୍ର କାର୍ଯ୍ୟକ୍ରମ ଜାରି ରହିଛି। ଦୁଇ ସୁଦକ୍ଷ ଅମ୍ପାୟାର ହରମୋହନ ଏବଂ ସମ୍ବିତଙ୍କ ଦ୍ୱାରା ପରିଚାଳିତ ହେବ ଏହି ମ୍ୟାଚ୍।
12 ଓଭର ଖେଳ, 4 ଓଭର ପାୱାର ପ୍ଲେ, ତାପରେ ସମସ୍ତେ ପୁରା କମ୍ପଲସରି ୟୁନିଫର୍ମ।
କଟର ଆଲାଉ ଅଛି, କିନ୍ତୁ ଗେଚା ନାହିଁ।
ଏଟା ଯୋଉ ମାରୁଛନ୍ତି, ଏଟା ନାହିଁ, ନର୍ମାଲି ଏତିକିରେ
ଯୋଉ ଗେଚାଟା ନାହିଁ ତ।
ଏମିତି ଆସିକି ଏମିତି ଗୋଟେ।
ସବୁ ତ ଆଇସିସି।
ଦି ଜଣ ତ ତିନି ତିନି ପକେଇବେ, ଆଉ ତିନି ଜଣ ଦୁଇ ଦୁଇ ଆଉ।
ଆଇସିସି ରୁଲ୍ ଯାହା, ତାପରେ
ପୁରା ପୁରା ଟ୍ରାକଟା ଯୋଉଟା ଲାଗିଛି, ଯୋଉଟା
ଛୁଇଁଲା ଇଏ।
ଯୁବ ରାଜନେତା ଗଣେଶ ସାହାଣୀ ମଧ୍ୟ ଆମ ଗହଣରେ ଉପସ୍ଥିତ। ଆଜି ପଡ଼ିଆ ମଧ୍ୟରେ ଉପସ୍ଥିତ ହେବା ପାଇଁ, କାରଣ ବ୍ୟାଡ୍ ଲାଇଟ୍ ହେବାର ସମ୍ଭାବନା ଅଛି। କେବଳ ସୌର ଶକ୍ତି ହିଁ ପରିଚାଳିତ ହେବ ଏହି ମ୍ୟାଚ୍ ଗୁଡ଼ିକ। ପିଏସ୍ ପାପୁନ ମଧ୍ୟ ତାଙ୍କର ଲାଇଭକୁ ଜାରି ରଖିଛନ୍ତି। ମୁଁ କହି ରଖିଛି, ଫେସବୁକ୍ର ମୋ ଗାଁ କୋହ୍ଲା ଆଇଡିରେ ଦୂରରୁ ଦର୍ଶକମାନେ ଉପଭୋଗ କରିପାରିବେ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ।
ସାମ୍ନା କରିବେ। ଏଇଠି ହାଲକା ହାତରେ ଖେଳିଥିଲେ, ଆସୁ ଆସୁ ସଫଳତା ହାସଲ କରିଛନ୍ତି ବିଚିତ୍ର ନିହାତି ଭାବେ।
ଦଳକୁ ଲାଗିଛି ପ୍ରଥମ।
ଗୋଟେ ରୋମାଞ୍ଚକର ମ୍ୟାଚ୍ ରହିବ। ଦୁଇ ବିଚିତ୍ର ବିଶ୍ୱଜିତ ଏଠି ହାଲକା ହାତରେ ଖେଳିଥିଲେ, ଏକ ରନ୍ ଚଳାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ଇତିମଧ୍ୟରେ ମିର୍ଜାପୁର ମଧ୍ୟ ତାର ଖାତା ଖୋଲିଲା। ତ ଏଇଠି ଅମ୍ପାୟାର ହାଲକା ହାତରେ ଖେଳିଥିଲେ, ଏକ ରନ୍। ପୁର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବିଚିତ୍ର ଟୁ ବିଶ୍ୱଜିତ।
ଏଇ!
କ୍ୟାଚକୁ ମିସ୍ କରିଛନ୍ତି ଫିଲ୍ଡର। ହେବାକୁ ଅଛି, ଦେଖାଯାଉ। କହି ରଖିଛି, ହରମୋହନ ଜଣେ ସୁଦକ୍ଷ ଅମ୍ପାୟାର, ତାଙ୍କ ଉପରେ ଏଇଠି ଘୁରାଇ ମାରିଛନ୍ତି।
ଛକା, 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 ଛକା! 104 ରନ୍।
ବଲଟି ଚାଲି ଯାଇଛି ସୀମା। ମେଣ୍ଡିସ୍ କଡା ଟକ୍କର ରହିବ। ହାଲକା ହାତରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଥିଲେ, ହାଲକା ହାତରେ ଖେଳିଥିଲେ। ଫିଲ୍ଡିଂ ହେବା ପୂର୍ବରୁ ସହଜ ସାଧ୍ୟ ଏକ ରନ୍। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର 8କୁ ବୃଦ୍ଧି। ତା ମୂଲ୍ୟବାନ ଏକ ଗୋଟି ୱିକେଟ୍ ସାମ୍ନାରେ ବିଶ୍ୱଜିତ। ଏଇଠି ଷ୍ଟାଇଲିଶ ଅମ୍ପାୟାର ପୃଷ୍ଟିଙ୍କ ନିର୍ଦ୍ଦେଶ। ଏଇଠି ପୁଣି ଥରେ ଅମ୍ପାୟାର ପୃଷ୍ଟିଙ୍କ ନିର୍ଦ୍ଦେଶ, ୱାଇଡ୍। ଆକାଶ ବିଶ୍ୱଜିତ ଘୁରାଇ ମାରିବାର ପ୍ରୟାସ ଥିଲା ବ୍ୟାଟ୍ସ। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇଠି ଘୁରାଇ ମାରିଛନ୍ତି ବିଶ୍ୱଜିତ, ବଲ୍ ଚାଲି। ଦେଖାଯାଉ, ପୁନର୍ବାର ଘୁରାଇ ମାରିଥିଲେ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି। ଆକାଶ ବିଶ୍ୱଜିତ ଏଇଠି କଟା ପ୍ରହାର ଥିଲା, ସିଧା ଗୁପଚୁପ ଗାଡ଼ି ଯାଇ ବଲଟି ଲାଗିଛି। କହି ରଖିବି, ହାଟ୍ରିକ୍ ଛକା, 101 ଟଙ୍କାର ପୁରସ୍କାର ରାଶି ରହିଛି। ଏଇ 6 ସହାୟତାରେ ଦଳୀୟ ସ୍କୋର 20କୁ ବୃଦ୍ଧି। ଦ୍ୱିତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା କଣ ହଉଛି? ନାଇଁ, ହାଲକା ହାତରେ ଖେଳିଥିଲେ। ମତେ ଯାହା ଲାଗୁଛି, ବୁଝି ସୁଝି ପରଖି ଖେଳୁଛନ୍ତି ମେଣ୍ଡିସ୍, କାରଣ ଟିକେ କଷ୍ଟ ବଲ୍ ମଧ୍ୟ ରହିଛି। ଯାହା ଲାଗୁଛି, ଓଏ ମାର୍କର କୌଣସି ଅପସନ ଦେଇ। ବ୍ୟାଟ୍ ସହିତ ବଲ୍ ହାଲକା ସଂଯୋଗ, ଏକ ରନ୍। ବିଶ୍ୱଜିତ ସାମ୍ନା କରିବେ ବିଚିତ୍ରଙ୍କୁ।
ବାହାର ପଟୁ ବିଚିତ୍ର ବିଟ୍ ପରେ ବିଟ୍ ମଧ୍ୟ କରିଚାଲିଛନ୍ତି। ସୁନ୍ଦର ସଟ୍ ଥିଲା, ବଲଟି ଚାଲି ଯାଉଛି ସିଧା ଲେଫ୍ଟ ବାଉଣ୍ଡରୀ ଲାଇନ ବାହାରକୁ। ତାକୁ ଚିରି ଦେବେ ପ୍ରାୟ ଆଜି ବିଶ୍ୱଜିତ। ପୁନର୍ବାର ଗୋଟିଏ ଦିଶାରେ ବଲ୍ ଚାଲିଲା ସୀମାରେଖାର ଆର ପାରିକୁ। ପୁନର୍ବାର ଚୌକା। ପ୍ରାୟ ମହଙ୍ଗା ସାବ୍ୟସ୍ତ କରି ପକେଇବେ ବୋଧେ ଏ ଓଭରକୁ ଭାବି ନେଇଛନ୍ତି ବିଶ୍ୱଜିତ। ପରବର୍ତ୍ତୀ ବଲ୍ ବିଶ୍ୱଜିତ ପୁନର୍ବାର ଘୁରାଇ ମାରିଛନ୍ତି। ବଲଟି ଚାଲିଲା ସୀମାରେଖାର ଆର ପାରିକୁ। ସୁନ୍ଦର ଛକା। ମୁଁ କହି ରଖିଛି, ବିଶ୍ୱଜିତ ପଡ଼ିଆର ଚତୁଃପାର୍ଶ୍ୱକୁ ଖେଳନ୍ତି, 360 ପ୍ଲେୟାର ମଧ୍ୟ ତାଙ୍କୁ କୁହାଯାଏ। ତାର ନମୁନା ମଧ୍ୟ ଆପଣମାନେ ଦେଖି ସାରିଛନ୍ତି। ନେଇ ଆସିବେ ଅନୁଭବୀ ବୋଲର।
ନାଲି ଆମ ପେଟ ଖାଇବ।
ଭାଇ ସାମ୍ନା କରିବେ। ହାଲକା ହାତରେ କୌଣସି
ନାଲି ଆମ ମାରି ପାରିଲାନି। ଛକା ଚାରି।
ଏଇଠି ହାଲକା ହାତରେ ଖେଳିଥିଲେ।
ଏ ନାଲି ଆମ ବାଜୁନି କାଇ ନାଲି ଆମ।
10 ମାର୍କର ବଲ୍ ପକାଉଛନ୍ତି, ଯାହାକୁ ଆଟେଣ୍ଡ କରିପାରୁନାହାନ୍ତି ମେଣ୍ଡିସ୍। ଏଇଠି ଅମ୍ପାୟାର ପୃଷ୍ଟିଙ୍କ ନିର୍ଦ୍ଦେଶ, ନୋ ବଲ୍ କରିପାରୁଛନ୍ତି, କିନ୍ତୁ ନା, ସୁନ୍ଦର ବ୍ୟାକଅପ୍ କରିଛନ୍ତି ସଂଗ୍ରାମ।
ମାରି ପାରିଲାନି।
ବୁଝି ପରଖି ଖେଳିବାକୁ ପଡ଼ିବ। ବାରମ୍ବାର ବିଟ୍ କରିଚାଲିଛନ୍ତି ମେଣ୍ଡିସକୁ। ଟକ୍କର ରହିବ ଏ ଓଭରଟି, ଦେଖାଯାଉ।
ନା, ରହିବନି। ଏ ଛାଡ଼ିଦିଅ।
ଏକ ରନ୍। ଏହି ଏକ ରନ୍ ସହାୟତା ଦଳୀୟ ସ୍କୋର 37କୁ ବୃଦ୍ଧି। ପଡ଼ିଆ ମଧ୍ୟରେ ରିଭର୍ସ ସଟ୍ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବିଫଳ।
ଚିପ୍ସ।
ସେତେଟା ଭଲ ପ୍ରଦର୍ଶନ ମଧ୍ୟ ନାହିଁ।
ହେଇଲା ନାଲି ଆମ ବାଡ଼ାଇଲା।
ଦେଖାଯାଉ ତାକୁ କିପରି ବୋଲିଂ କରିବେ ମହାଦେବ।
ଓ କ୍ୟାଚ୍ ହେଇଲା, ଛକା ଛକା।
ମୁଁ କହି ରଖିଛି ମେଣ୍ଡିସ୍ ଅପରପକ୍ଷରେ କହି ରଖିବି, ମୋ ଗାଁ କୋହ୍ଲାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲାଇଭ୍ ଚାଲିଛି ପିଏସ୍ ପାପୁନଙ୍କ ଦ୍ୱାରା।
ଓ
ପୁନର୍ବାର ଘୁରାଇ ମାରିବାର ପ୍ରୟାସ, ଦେଖାଯାଉ। ନା, ଫିଲ୍ଡିଂ ମିସ୍, କ୍ୟାଚ୍ ମିସ୍। ବିଶ୍ୱ
ଓ ନଦିଆ ମାରି ପଡ଼ିବ।
ଚାଲିଲା ସୀମାରେଖାର
ହେ ନାଲି ଆମ ବଜାଇ ସାରିଲାଣି।
ଏହି ଚୌକା ସହାୟତାରେ ମିର୍ଜାପୁର କ୍ରିକେଟ ଟିମ୍ ତାର ଅର୍ଦ୍ଧଶତକ ହାସଲ କରିଛି। ମୁଁ ଆମ କମିଟି ବୋର୍ଡ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଅସ୍ତ୍ରଠୁ ଆରମ୍ଭ କରି ଅଣୁଅସ୍ତ୍ର ପର୍ଯ୍ୟନ୍ତ।
ଉଏ।
ସାହାଣୀଙ୍କ ସାଇଡ୍ ହ୍ୱାଇଟ୍।
ହଁ, ଠିକ ଅଛି।
ହେଇଲା ନାଲି ଆମ ମାଇଲା।
ହାଲକା ହାତରେ କଟ୍ କରିଥିଲେ।
କିଏ ମୁଁ କହିଲି ତ।
ସେ ହାର୍ଡ ହିଟର ବିଶ୍ୱଜିତ।
ଓ ଛକା।
ପୁନର୍ବାର ଘୁରାଇ ମାରିଥିଲେ, ବଲ୍ ଚାଲିଲା ସୀମାରେଖାର ଆରପାରିକୁ ବଲ୍। ହାଲକା ହାତରେ ଖେଳିଥିଲେ ମେଣ୍ଡିସ୍, କାରଣ ସଂଗ୍ରାମ ଯିଏକି 2 ରନ୍ ବ୍ୟୟ କରିଥିଲେ ପୂର୍ବ ଓଭରରେ।
ଖରାରେ କୋଉଠି ଛାଇ
ସଂଗ୍ରାମ ଟୁ ମେଣ୍ଡିସ୍, ଦେଖାଯାଉ ପରବର୍ତ୍ତୀ ବଲ୍। ପୁନର୍ବାର ହାଲକା ହାତରେ ଏକ ରନ୍। ଏକ ରନ୍ ସହାୟତାରେ ଦଳୀୟ ସ୍କୋର 64କୁ ବୃଦ୍ଧି।
ଏ ଧର। ହେଇଲା ବୋଲର ବୋଲିଂ
ଲେଗ୍ ବାଇ ଜରିଆରେ 4 ରନ୍ ଟୁ ବିଶ୍ୱଜିତ। ଓ ପୁନର୍ବାର ଭିତରକୁ ଖେଳି ଦେଇଥିଲେ, ବଲ୍ ଚାଲିଲା ସୀମାରେଖାର ଆରପାରିକୁ। 47। ଲେଗ୍ ବାଇ ଜରିଆରେ ଏକ ରନ୍।
ଘରୁ।
ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 73। ଓଭର ନେଇ ଆସିବେ ଅଶୋକ, ସାମ୍ନା କରିବେ ବିଶ୍ୱଜିତ। ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନଥିଲା, ଫିର ବି ଏକ ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍।
ଚୋରାଇ ନେଇଛନ୍ତି। ଏଇଠି ବସି।
79ରେ।
ଚେୟାର ଗୋଡ଼ ଭାଙ୍ଗିବ। ହଁ, ଚେୟାର ଗୋଡ଼ ଭାଙ୍ଗିଯିବ। ଆଉ ଟିକେ ଗୋଡ଼ ଭାଙ୍ଗିଯିବ।
ସରି, ମୋ ତ୍ରୁଟି ମାର୍ଜିତ କରି ଫେରୁଛି। 74 ରନ୍।
କହୁଛି ବା ନଇଁ ସାରିଲାଣି ପୁରା।
ଦେଖାଯାଉ ଅଶୋକ ଚାଲିବେ ସାମ୍ନାରେ ମେହେନ୍ଦି।
ଏ କାହିଁ ରହୁଛ?
ସୁନ୍ଦର ସଟ୍ ଥିଲା, କିନ୍ତୁ ପଡ଼ିଆ ମଧ୍ୟରେ ଧରା ପଡ଼ିଛନ୍ତି ମେହେନ୍ଦି। ପୁଣି ଥରେ ଏକ ସଫଳତାର
ବୋଲିଂ କଲା ଏଇନା, ବୋଲିଂ କଲା। ଏଇ ଦେଖ, ଏଇ ଦେଖ।
ସାମ୍ନାରେ ସଚିନ।
ମାଇଲା ଗୋଟେ।
ଆସୁ ଆସୁ ଘୁରାଇ ମାରିଥିଲେ, କିନ୍ତୁ କ୍ୟାଚ୍ ହେବାର ସମ୍ଭାବନା ମଧ୍ୟ ଥିଲା। ମିସ୍ କରି ଅଶୋକ ଚାଲିବେ, ସାମ୍ନାରେ ହାର୍ଡ ହିଟର ସଚିନ।
79 ହେଇଥିଲା, 78 ହେଇଗଲା।
ବାରମ୍ବାର ଏକ ନୈରାଶ୍ୟଜନକ ଫିଲ୍ଡିଂ ଦେଖିବାକୁ ମିଳୁଛି ମା ଖେଳର ଫିଲ୍ଡର ମାନଙ୍କ ଦ୍ୱାରା, କିନ୍ତୁ ରନ୍ ଦ୍ରୁତ ଗତିରେ ବଢି ଚାଲିଛି 82 ରନ୍କୁ। ହିଟର ବ୍ୟାଟ୍ସମ୍ୟାନ୍ ସଚିନ ସାମ୍ନାରେ କଟା ପ୍ରହାର ଥିଲା। ଦେଖାଯାଉ ବଲ୍ କୋଉଠି ପହଞ୍ଚିଛି। ନାଇଁ, ସୀମାରେଖାର ଆର ପାରିକୁ। ବ୍ୟାଟ୍ସମ୍ୟାନ୍ ସଚିନ। ପରବର୍ତ୍ତୀ ବଲ୍ ରିଭର୍ସ ସୁଇପ୍ ମାରିବାକୁ ଚେଷ୍ଟା, କିନ୍ତୁ କିପରି ବୋଲିଂ କରୁଛନ୍ତି। ସୁନ୍ଦର ସଟ୍। ଇତିମଧ୍ୟରେ ବିଶ୍ୱଜିତ ତାଙ୍କର ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ପ୍ରାୟ ଏହି ଟୁର୍ଣ୍ଣାମେଣ୍ଟର ଇଏ ପ୍ରଥମ ଅର୍ଦ୍ଧଶତକ। ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ବିଶ୍ୱଜିତକୁ। ପୁନର୍ବାର ବୋଲିଂ ମାର୍ଗରେ ବିଚିତ୍ର, ସାମ୍ନା କରିବେ ବିଶ୍ୱଜିତ।
ତୋର ଭାବି ଦେ, କହିଦେବୁ ନାଇଁ।
ହାଲକା ହାତରେ ଖେଳିଥିଲେ। ପଏଣ୍ଟ ଲାଇନରେ ଏକ ରନ୍। ସଚିନ ହାର୍ଡ ହିଟର, ଦେଖାଯାଉ। ନା, ପରବର୍ତ୍ତୀ ବଲ୍ ବ୍ୟାଟ୍ ସହିତ ବଲ୍। ପୁଣି ଥରେ ପୁନର୍ବାର, ପୁଣି ଥରେ ନାଇଁ, ଫାଷ୍ଟ ସ୍ଲିପ୍ ଅଞ୍ଚଳରେ ଧରା ପଡ଼ିଛନ୍ତି ସଚିନ। ମୁଁ କହି ରଖିଛି, ନିଜକୁ ମାର୍ଜିତ କରି ଫେରିଲେ ବିଚିତ୍ର। ପ୍ରାୟ 10,000 ଦର୍ଶକ ପଡ଼ିଆ ମଧ୍ୟରେ ଉପସ୍ଥିତ ହେଇସାରିଲେଣି। ହାଲକା ହାତରେ ନବମ ଓଭର ଭାର ନେଇ ଆସିଛନ୍ତି ଦୁଇଟି ମୁଦୁଲି। ନିଜର ବ୍ୟକ୍ତିଗତ କୋଟାର ପ୍ରଥମ ସାମ୍ନା କରିବେ ହାର୍ଡ ହିଟର ବିଶ୍ୱଜିତ। ନାଇଁ, ରାଇଜିଂ ଡେଲିଭରି ରହିଛି ମଧ୍ୟ। ବିଶ୍ୱଜିତକୁ କଡ଼ା ଜବାବ ଦେଉଛନ୍ତି ନିଜ ବୋଲିଂ ମାଧ୍ୟମରେ ମୁଦୁଲି। ଅପରପକ୍ଷରେ ଅର୍ଦ୍ଧଶତକ ହାସଲ କରି ପଡ଼ିଆ ମଧ୍ୟରେ ଦଣ୍ଡାୟମାନ ବ୍ୟାଟ୍ସମ୍ୟାନ୍। ହାଲକା ହାତରେ ଖେଳିଥିଲେ। ଇତିମଧ୍ୟରେ ସହଜ ସାଧ୍ୟ ଏକ ରନ୍। ଦେଖାଯାଉ ମୁଦୁଲି ଚାଲିବେ, ସାମ୍ନାରେ ଧନେଶ୍ୱର। ନାଇଁ, ସ୍ଲୋ ରନ୍ ଥିଲା। ବ୍ୟାଟ୍ସମ୍ୟାନକୁ ଚକମା ଦେଇ ଚାଲି ସାମ୍ନାରେ ଘୁରାଇ ମାରିଥିଲେ। ପ୍ରାୟ ପ୍ୟାଭିଲିୟନର ତାଲାକୁ ଚିରି ଦେଇଛି ଏଇ ଛକାଟି। ଏଇ ଛକା ଏକ ଗଗନଚୁମ୍ବୀ ଛକା ଥିଲା। ଏଇ ଛକା ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 98ରେ, ଅର୍ଦ୍ଧଶତକର ଦୁଇ ପାଦ ପଛରେ। ଦେଖାଯାଉ ତାର କାଉଣ୍ଟର ଆଟାକରେ କିପରି ବୋଲିଂ କରୁଛନ୍ତି। ନା, ପୁନର୍ବାର ଛକା, ହାଟ୍ରିକ୍ ଛକା। 101 ଟଙ୍କାର ପୁରସ୍କାର ରାଶି ରହିଛି, କିନ୍ତୁ କଣ କରିବା, ବର୍ତ୍ତମାନ ଓଭର ଶେଷ ହୋଇସାରିଛି। ଇତିମଧ୍ୟରେ ଶତକ ହାସଲ କରିସାରିଛି ମିର୍ଜାପୁର କ୍ରିକେଟ ଟିମ୍। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି କରତାଳି ମଧ୍ୟରେ ସ୍ୱାଗତ ଜଣାଇବା ପାଇଁ। ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ। ଅପରପକ୍ଷରେ ମଧ୍ୟ ପ୍ରାୟ 150 ରନ୍କୁ ଚେସ୍ କରିବାର ସାମର୍ଥ୍ୟ ଅଛି ମଧ୍ୟ ମହାକାଳ କ୍ରିକେଟ ଟିମ୍ ପାଖରେ। ଅତି ଉଚ୍ଚ। ପୁଣି ଥରେ ସଂଗ୍ରାମ, ସଂଗ୍ରାମକୁ ଡଟ୍ ପରେ ଡଟ୍ କରୁଛି ବି ଅର୍ଦ୍ଧଶତକ କରିସାରିଲେଣି ବିଶ୍ୱଜିତ, କିନ୍ତୁ ବୁଝିପାରୁନାହାନ୍ତି ସଂଗ୍ରାମଙ୍କ ବଲକୁ। ପ୍ରାୟ ଟିକେ କଷ୍ଟ ରହିଛି। ଦେଖାଯାଉ, ସିଙ୍ଗଲ ଅଛି। ଏ ସିଙ୍ଗଲ ସହାୟତା ଦଳୀୟ ସ୍କୋର 105କୁ ବୃଦ୍ଧି ଦୁଇଟି ବଲରୁ। ଦେଖାଯାଉ, ପୁନର୍ବାର ବେଙ୍କା ପ୍ରହାର, ବଲ୍ ଚାଲିଲା ସୀମାରେଖାର ଆରପାରିକୁ, ଚୌକା। ପୁଣି ଥରେ ସଂଗ୍ରାମ ସାମ୍ନା କରିବେ ଧନେଶ୍ୱର। ସ୍ଲୋ ରନ୍ ଥିଲା, କିନ୍ତୁ ତାକୁ ମଧ୍ୟ ପ୍ୟାଭିଲିୟନ ଅଞ୍ଚଳକୁ ମାରିଛନ୍ତି। ପୁଣି ଥରେ ଓଭର ସରିଗଲା। ମହାବୀର ଆସୁ ଆସୁ କ୍ଲିନ୍ ବୋଲ୍ଡ କରିଦେଇଛନ୍ତି ବିଶ୍ୱଜିତକୁ। ସେ ଯାହା ହଉନା କାହିଁକି, ବିଶ୍ୱଜିତ ତାଙ୍କର ଯାଦୁ, ସରି, ମହାଦେବ। ସଫଳ ବୋଲର ମହାବୀର ମହାଦେବ। ଓ ଏଇଠି ଫିଲ୍ଡିଂ ହେଇଥିଲା। ଏଇ ଛୋଟ ଛୋଟ ଭୁଲ ବୋଧେ ମହଙ୍ଗା ପଡ଼ିପାରେ ମା ଖେଳ।
ଟାଇମ୍ ଦେଖା ଦେଖି।
ବୋଲିଂ ବ୍ୟାଟିଂ ର ନୁହେଁ, ଫିଲ୍ଡିଂ ମଧ୍ୟ ତାର ଏକ ଅଂଶ। ଏହାକୁ ଭୁଲି ଯାଉଛନ୍ତି ମା ଖେଳର ଫିଲ୍ଡର ମାନେ। ସହଜ ସାଧ୍ୟ ଏକ ରନ୍, ଏକ ରନ୍ ସହାୟତାରେ 120କୁ ବୃଦ୍ଧି। ଆମ ଗହଣରେ ଆସି ଉପସ୍ଥିତ ହେଇସାରିଲେଣି। ଓ ଏଠି ହିଟ୍ ୱିକେଟ ମଧ୍ୟ ହୋଇଯାଇଥିଲେ। ବ୍ୟକ୍ତିଗତ 22 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ସିପୁନ। ଦଳକୁ ଲାଗିଲା ଚିତ୍ତରଞ୍ଜନଙ୍କ ପାଖରେ ଗ୍ରାଣ୍ଡ ଫାଇନାଲ ପୂର୍ବରୁ ନର୍ତ୍ତକୀଙ୍କୁ ଆଣିବା ପାଇଁ। ପୁଣି ଥରେ ସଫଳତା, ସଫଳତା ପରେ ସଫଳତା ସ୍ୱାଦ ଚଖେଇ ଚାଲିଛନ୍ତି। ପ୍ରାୟ ଏମିତି ସଫଳତାର ସ୍ୱାଦ ଚାଖି ସୁନ୍ଦର ବୋଲିଂ ଜାରି ରଖିଛନ୍ତି ମହାଦେବ। ସ୍ୱୟଂ ଭଗବାନଙ୍କର ବୋଧେ କୃପା ହେଲା ମହାଖେଳା କ୍ରିକେଟ ଟିମକୁ। ପୁଣି ଥରେ ସଫଳ ବୋଲର ମହାଦେବ, ସାମ୍ନାରେ ଏସ୍କେ। ପ୍ରାୟ ଫିଲ୍ଡର ଟିକେ ମାନ୍ଦା ରହିଛନ୍ତି, ସେକେଣ୍ଡ ସ୍ଲିପ୍ର ଫିଲ୍ଡର। ଦଳ ତରଫରୁ ଅନ୍ତିମ ଓଭର ନେଇ ଆସିବେ ବୋଲର ମୁଦୁଲି। ଦେଖାଯାଉ ମୁଦୁଲି। ସୁନ୍ଦର ସଟ୍ ଥିଲା, ବଲ୍ ଚାଲିଲା ସୀମାରେଖାର ଆର ପାରିକୁ, ଚୌକା। ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଆଜି ଭାବିକି ଆସିଛନ୍ତି ଘରୁ, ନିଜର ରଣନୀତି ଆପଣେଇ ନେଇଛନ୍ତି। ଲେଗ ବାଇ ଜରିଆରେ ଅମ୍ପାୟାର ପୁଷ୍ଟି। 100ରୁ ଏକ ପାଦ ପଛରେ, 100 ପାଇଁ 100 ପ୍ରାୟ ତାଙ୍କ ନାଗି ଅଭିଶାପ। ପୁନର୍ବାର ଲଙ୍ଗନ ଅଞ୍ଚଳରେ ଖେଳିଥିଲେ, ବଲ୍ ଚାଲିଲା ସୀମାରେଖାର ଆରପାରିକୁ। ଏ ଚୌକା ସହାୟତାରେ ଦଳୀୟ ସ୍କୋର 133କୁ ବୃଦ୍ଧି। ହରମୋହନ ସାହାଣୀ। ପୁନର୍ବାର ଏକ ଗଗନଚୁମ୍ବୀ ଛକା। ଆସୁ ଆସୁ କଡ଼ା ପ୍ରହାର, ଜାଣିପାରୁନାହାନ୍ତି ମୁଦୁଲି। ପୁଣି ଥରେ ଷ୍ଟାଇଲିଶ ଅମ୍ପାୟାର ପୃଷ୍ଟିଙ୍କ ନିର୍ଦ୍ଦେଶ, ଅଫଷ୍ଟିକର ସାମାନ୍ୟ ବାହାରେ। ଓଡ଼ିଆର ଦଳୀୟ ସ୍କୋର।
ଏଇ ଛକା ନା ରାଙ୍କାଳିଆ ଭଳିଆ ହଉନା।
ପୁଣି ଥରେ ଛକା, 146କୁ ବୃଦ୍ଧି। ଦେଖାଯାଉ ପୁନର୍ବାର ଦେହ ବହୁଳ ମୁଦୁଲି। ଏଇଠି ଏକ ରନ୍ ଚୋରାଇ ନେଇଥିଲେ। ପ୍ରାୟ ଏଇ ଓଭର ମିର୍ଜାପୁର ବ୍ୟାଟ୍ସମ୍ୟାନ ମାନେ ମିର୍ଜାପୁର